ଚାଲନ୍ତୁ, ଆଜି ସେମ୍ ରେଷ୍ଟୁରାଣ୍ଟ ଆଉ ହୋଟେଲ ଷ୍ଟାଇଲରେ ଘରେ ବନେଇବା ବେବିକର୍ନ ଚିଲି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର, welcome to my YouTube channel Odia Lipsa Kitchen. ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଫେସବୁକ୍, ଇନଷ୍ଟାରେ ଦେଖିଲେ ଫଲୋ କରନ୍ତୁ। ଚାଲନ୍ତୁ ବନେଇବା ଆଜିର ରେସିପି। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାକେଟ୍ ବେବିକର୍ନ ନେଇଛି। ଆପଣଙ୍କ ଫ୍ୟାମିଲି ଅନୁଯାୟୀ ଆପଣ ଗୋଟେ ପ୍ୟାକେଟ୍ ଜାଗାରେ 2ରୁ 3 ପ୍ୟାକେଟ୍ ନେଇପାରିବେ। ପ୍ୟାକେଟ୍କୁ ଖୋଲି ସାରିଲା ପରେ ବେବିକର୍ନକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା। ବେବିକର୍ନକୁ ଆମେ ଯେତେ ଛୋଟ ଛୋଟ ପିସ୍ କରିବା, ସିଝିବା ପାଇଁ ଆମକୁ ସେତେ କମ୍ ସମୟ ଲାଗିବ। ସେପଟେ ଗ୍ୟାସ୍ ଅନ୍ କରିକି କଢ଼େଇରେ ଅଳ୍ପ ପାଣି ବସାଇ ନେବା। ପାଣି ଫୁଟି ଆସିଲେ ଏଇ ବେବିକର୍ନକୁ ଦେଇକି 1ରୁ 2 ମିନିଟ୍ ହାଫ୍ ବଏଲ୍ କରିକି ଗୋଟେ ଛଙ୍କାକୁ ଛାଙ୍କି ନେବା। ଆପଣ ଚାହିଁଲେ ବେବିକର୍ନକୁ କୁକରରେ ଦେଇକି ଗୋଟେ ହୁଇସିଲ୍ ଲଗେଇ ପାରିବେ। ଭଲସେ ପାଣି ଛାଡ଼ି ସାରିଲା ପରେ ବେବିକର୍ନରୁ ଗୋଟେ ବଡ଼ ବାଉଲକୁ ନେଇଯିବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର, ହାଫ୍ ଚାମଚ ବେସନ, ଅଳ୍ପ ଟିକେ ଫ୍ରୁଟ୍ କଲର, ଅଳ୍ପ ପାଣି ଦେଇକି ଭଲସେ ହାତରେ ମିଶେଇ ନେବା। ଆପଣ ଚାହିଁଲେ ଗୋଟେ ଚାମଚ ଅଦା ରସୁଣ ବଟା ମଧ୍ୟ ଏଇଠି ଆଡ୍ କରିପାରିବେ। ପୂର୍ବରୁ ମୁଁ ଗ୍ୟାସରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ତେଲରେ ଗୋଳେଇଥିବା ବେବିକର୍ନକୁ ଦେଇକି ଭଲସେ କୁରମୁରା କରିକି ଛାଙ୍କି ନେବା। ହୋଟେଲରେ ଗୋଟେ ପ୍ଲେଟ୍ ବେବିକର୍ନ ଚିଲିର ଦାମ 100ରୁ 200 ଟଙ୍କା। ଆମେ 100ରୁ 200 ଟଙ୍କା ଖର୍ଚ୍ଚ କରିକି ଯଦି ବେବିକର୍ନ ଚିଲି ଘରେ ବନେଇବା, ପୁରା ପରିବାର ସହିତ ଖାଇପାରିବା। କାହିଁକି ବାହାରୁ କିଣିକି ଖାଇବା? ଗ୍ୟାସ୍ ଅନ୍ କରିକି ଆଉ ଗୋଟେ କଢ଼େଇରେ 2 ଚାମଚ ତେଲ, 10ରୁ 15 କୋଲା ରସୁଣକୁ ଛୋଟ ଛୋଟ କାଟିକି ଦେଇଦେବା। 2ରୁ 3 ଇଞ୍ଚ ଅଦାକୁ କାଟିକି ଦେଇଦେବା। ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇକି ହାଲକା ଭାଜିଲା ପରେ ବଡ଼ ସାଇଜର କ୍ୟାପ୍ସିକମ୍, ବଡ଼ ସାଇଜର ପିଆଜକୁ ଏମିତି ସ୍କୋୟାର ସାଇଜରେ କାଟିକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇକି ସବୁ ଜିନିଷକୁ ମିଶାଇଲା ପରେ ପିଆଜ କ୍ୟାପ୍ସିକମ୍କୁ ସିଝିବା ପାଇଁ କିଛି ସେକେଣ୍ଡ ଛାଡ଼ିଦେବା। ଏହି ସମୟରେ ଗୋଟେ ଛୋଟ ଗିନାରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଭିନେଗାର, 2 ଚାମଚ ଟମାଟୋ ସସ୍, 3ରୁ 4 ଚାମଚ ସେଜୱାନ ଚଟଣି ଦେଇକି ଗୋଳେଇକି ସାଇଡରେ ରଖିନେବା। ଆପଣଙ୍କୁ ଯଦି ଅଧିକା ରାଗ ପସନ୍ଦ ଆଉ ଘରେ ଯେବେ ବି ଚିଲି କରୁଛନ୍ତି, ଫୁଲକୋବି ହଉ କି ଚିକେନ ହଉ କି ମସରୁମ ହଉ, ଥରେ ସେଜୱାନ ଚଟଣି ଦେଇକି ଚିଲି ବନାନ୍ତୁ, ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପୂର୍ବରୁ ଭାଜିଥିବା ପିଆଜ କ୍ୟାପ୍ସିକମକୁ ହାଲକା ଚଲେଇଲା ପରେ ଛାଣିଥିବା ବେବିକର୍ନ, ଗୋଳେଇଥିବା ସସ୍କୁ ଦେଇକି 1ରୁ 2 ସେକେଣ୍ଡ ସବୁ ଜିନିଷକୁ ଭଲସେ ମିଶେଇ ନେବା। ଆପଣଙ୍କୁ ଯଦି ଶୁଖା ଶୁଖା ଚିଲି ପସନ୍ଦ ନୁହଁ, ଏଇଠି ହାଫ୍ କପ୍ ପାଣି ଦେଇକି ମଧ୍ୟ ଫୁଟେଇ ପାରିବେ। ବାସ୍ନା ପାଇଁ ଲାଷ୍ଟରେ ଟିକେ କଟା ଧନିଆ ପତ୍ର, ଟିକେ ଧଳା ଖସା ଦେଇକି ଏଠି ରେଡି କରିଦେବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବେବିକର୍ନ ଚିଲି। ତାପରେ ଆଉ କ'ଣ, ଗରମ ଗରମ ବେବିକର୍ନ ଚିଲି ଗୋଟେ ପ୍ଲେଟକୁ ନେଇକି ସେ ପୁରୀ, ପରଟା, ନାନ୍ ସହିତ ମଜା ନେବା। ସେମ୍ ପ୍ରୋସେସରେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।